ନମସ୍କାର। କହିଲେ କହିବେ କହୁଛି। ବର୍ତ୍ତମାନ ଅବସ୍ଥା ଏମିତି ଯେ 24 ବର୍ଷ 27 ବର୍ଷ ସୁରୁଖୁରୁରେ ଚାଲିଗଲା। ଏବେ କ୍ଷମତାରୁ ଯିବା ପରେ ଶଙ୍ଖ ଦଳକୁ ବିବାଦ ଛାଡ଼ୁନାହିଁ କିମ୍ବା ବିବାଦକୁ ଶଙ୍ଖ ଦଳ ଛାଡ଼ିବାକୁ ନାରାଜ, ଏମିତି ଗୋଟେ ମୋତେ ମନେ ହେଉଛି। ବଡ଼ ଆଶ୍ଚର୍ଯ୍ୟର କଥା, ପ୍ରତ୍ୟେକ ଦିନ କୌଣସି ନା କୌଣସି କାରଣରୁ ବିଜୁ ଜନତା ଦଳ ରହିବ ଚର୍ଚ୍ଚାରେ। ଏଇଟା କେମିତି କଥା? ଆରେ ଟିକେ ଥମି ଥାମି ଯାଅ, ପୂଜା ଆସୁଛି, ପୂଜା ଯାଉ, ତାପରେ ଯାହା କିଛି ହବ ଏପଟ ସେପଟ କହିବ କି କ'ଣ କରିବ ନା। ପୂଜା ପୂର୍ବରୁ ଏମାନେ ଏମିତି ପଣ କରିସାରିଛନ୍ତି ସମସ୍ତେ ନବୀନ ବାବୁଙ୍କ ଲଗାୟତ ଯେ ଆମେ ବିବାଦକୁ ଛାଡ଼ିବୁ ନାହିଁ, ଛାଡ଼ିପାରିବୁ ନାହିଁ। ଦେଖନ୍ତୁ, ପ୍ରଫୁଲ୍ଲ କୁମାର ମଲ୍ଲିକ କାମାକ୍ଷାନଗରର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ, ବହୁତ ସମୟ ଧରିକି ସେ ମନ୍ତ୍ରୀ ରହିଥିଲେ, ଖଣି ଫଣିରେ ରହିଥିଲେ। ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ କରାଯାଇଛି ଦଳରୁ। ଏଇଟା ଗତକାଲିର ତାରିଖ ପଡ଼ିଛି, ମୁଁ ଦେଖିଲି 11/9/2025, ଆଜି ହେଲା 12 ତାରିଖ। ତାଙ୍କୁ ସସ୍ପେଣ୍ଡ କରିଦିଆଯାଇଛି ବାଇ ଅର୍ଡ଼ର ଅଫ୍ ପ୍ରେସିଡେଣ୍ଟ, ମାନେ ସଭାପତି ନବୀନ ପଟ୍ଟନାୟକଙ୍କ ଆଦେଶ କ୍ରମେ। କିଏ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ନା ଭାଇସ୍ ପ୍ରେସିଡେଣ୍ଟ ହେଡ଼କ୍ୱାର୍ଟର ବିଜୁ ଜନତା ଦଳ ଓଡ଼ିଶା ପ୍ରତାପ ଜେନା। ମାନେ ଅପମାନଟା କେମିତି ଦବୁ ଯେମିତି ତୁମକୁ ଟିକେ ଲାଗିବ। ଏତେ ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ, ତାଙ୍କୁ ଯେମିତି ସୌମ୍ୟବାବୁଙ୍କୁ ଆଉ ସେ ସୁଧାଂଶୁ ସେ ଯେଉଁ ରେମୁଣା, ତାଙ୍କୁ ନବୀନ ବାବୁ ସସ୍ପେଣ୍ଡ କରିଦେଲେ ଜନବିରୋଧୀ ବୋଲି କହିକି। ୟାକୁ ହେଲା ନବୀନ ବାବୁ ନିଜ ଦସ୍ତଖତରେ ସସ୍ପେଣ୍ଡ କରିଥାନ୍ତେ, ଯା ଭାଇ ତୁ ସସ୍ପେଣ୍ଡ ଯା। କିନ୍ତୁ ପ୍ରତାପ ଜେନାଙ୍କ ଦ୍ୱାରା ସସ୍ପେଣ୍ଡ କରେଇକି ବା ଆଦେଶ ଜାରି କରିକି ନେତୃତ୍ୱ କି ସଂକେତ ଦେଉଛି, ଆପଣ ଥରେ ଭାବନ୍ତୁ। ତାଙ୍କର ଦୋଷ କ'ଣ? ସେ ସଂସ୍କାର ଚାହୁଁଥିଲେ ଏବଂ ଗତକାଲି ହିଁ ସେ କହିଲେ ଯେ ମୋର କିଛି ପ୍ରସ୍ତାବ ଗ୍ରହଣ ହେଇଛି, ଆହୁରି କିଛି ସଂସ୍କାର ହେବା ଆବଶ୍ୟକ। କିନ୍ତୁ ସେ ବହୁତ ବଡ଼ କଥାଟି କହିଥିଲେ ଯେ ନୂଆ ବିଜୁ ଜନତା ଦଳ ଗଢ଼ିଲେ ହେବ ନାହିଁ, ଯେଉଁ ବିଜୁ ଜନତା ଦଳ ଅଛି ତାର କିଛି ଗୋଟେ କରିକି ସଂସ୍କାର କରିକି କଲେ ସେଇଟା ଭଲ ହେବ। ମୁଁ ଦୂରେଇ ରହୁଛି, ନୀତି ଆଦର୍ଶରୁ ଓହରି ଗଲାଣି, ଆଉ ସେ ଦଳ ପୂର୍ବ ଦଳ ନାହିଁ, ଏକଥା ସେ କହିଛନ୍ତି। କିନ୍ତୁ ଭିନ୍ନ ମତ ପୋଷଣ କରୁଥିବା ନେତାମାନଙ୍କୁ ନବୀନ ବାବୁ କାହିଁକି, ମୁଁ ଗତକାଲି ବି କହିଛି, ଆଗରୁ ବି କହୁଛି, ରେଣ୍ଡମ୍ ଯଦି ସେ ସମସ୍ତଙ୍କ ସହିତ ଭେଟନ୍ତେ, ସମସ୍ତଙ୍କ କଥା ଶୁଣନ୍ତେ, ଇଏ ଦଳ ଆଞ୍ଚଳିକ ଦଳ ତା ତିଷ୍ଠି ଯାଆନ୍ତା। କିନ୍ତୁ ନିଲମ୍ବନ ଗୋଟିଏ ସମସ୍ୟାର ସମାଧାନ କି? ନିଲମ୍ବନ ସମାଧାନର ସୂତ୍ର କି? କେତେ କରିଛନ୍ତି, କିନ୍ତୁ ଯାହାକୁ କରନ୍ତି ପୁଣି ଯେତେବେଳେ ନିର୍ବାଚନ ଆସେ ତାଙ୍କ ଉପରୁ ସସ୍ପେନ୍ସନ୍ ଆଦେଶ ପ୍ରତ୍ୟାହୃତ ହୁଏ କି ନାହିଁ? କିନ୍ତୁ ଯେତେବେଳେ କ୍ଷମତାରେ ନାହିଁ ଦଳ, ଜଣେ ବର୍ଷିଆନ ନେତା ପ୍ରଫୁଲ୍ଲ ମଲ୍ଲିକଙ୍କୁ ଦଳରୁ ନିଲମ୍ବିତ କରି କେଉଁ ଯଶବାନା ଉଡ଼େଇବେ ନବୀନ ବାବୁ ମୁଁ ଜାଣେ ନାହିଁ। କିନ୍ତୁ ଏହାଦ୍ୱାରା ଶୃଙ୍ଖଳା ଫେରି ଆସିବ କି ଦଳକୁ? ମୁଁ ଏକ କଥା ମନକୁ ଆସୁଛି, ଏହାଦ୍ୱାରା ଶୃଙ୍ଖଳା ଫେରି ଆସିବ କି? ସମସ୍ତେ ଶୃଙ୍ଖଳିତ ହେଇଯିବ କି? ଆଉ ତ ଆମେ ଯାହା ଦେଖୁଛୁ ଯେ ଶ୍ରୀମୟୀ ମିଶ୍ର ସେ ନେପାଳ ଗଣ୍ଡଗୋଳକୁ ନେଇକରି ଯେଉଁ ଭିଡ଼ିଓ ଛାଡ଼ିଛନ୍ତି, ଆପଣ ଟିକେ, ମୁଁ କିଛି କହିବିନି ତା ଉପରେ, କମେଣ୍ଟ ଦେବି ନାହିଁ, ଖାଲି ସେ ଭିଡ଼ିଓଟିକୁ ଆପଣ ଶୁଣିଦେବେ, ଜାଣିପାରିବେ କ'ଣ ସିଏ କହୁଛନ୍ତି। ଏ ଉପଲକ୍ଷ୍ୟ ସବୁ ନବୀନ ବାବୁଙ୍କ ଆଡ଼ିକୁ। କେତେ ଜଣଙ୍କୁ ଦଳରୁ ନିକାଲି ପାରିବେ, ନିଲମ୍ବିତ କରିପାରିବେ, ଏ ଗୋଟେ ବିରାଟ ପ୍ରଶ୍ନ। କାହିଁକି ଏଭଳି ନିଷ୍ପତ୍ତି ନେଉଛନ୍ତି ଯାହା ଦଳକୁ ଅଧିକ ଦୁର୍ବଳ କରିବ? ଯିଏ ଭିନ୍ନ ମତ ପୋଷଣ କରୁଛି କରୁ, ବସେଇକି ଏକାଠି ଆଲୋଚନା ହଉ। କିନ୍ତୁ ନବୀନ ବାବୁ ଯେଉଁ ପନ୍ଥା ବାଛିଛନ୍ତି, ମୋତେ ଲାଗୁଛି ଇଏ ପୁରା ସୁଇସାଇଡାଲ ହେବାକୁ ଯାଉଛି ବିଜୁ ଜନତା ଦଳକୁ। ନିକଟରେ ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୁବକମାନଙ୍କୁ କହିଲେ, ଆତ୍ମହତ୍ୟା ଗୋଟିଏ ବାଟ ନୁହେଁ, ଆତ୍ମହତ୍ୟା କରନ୍ତୁ ନାହିଁ, ନିଜେ ଲଢ଼ି ଶିଖନ୍ତୁ। ଏଠି ଯୁବକମାନଙ୍କର ଆତ୍ମହତ୍ୟା ଗୋଟେ ପ୍ରବଣତା ବଢ଼ିଛି। କିନ୍ତୁ ଗୋଟେ ଏତେ ବଡ଼ ଦଳ ଏତେ ବର୍ଷ କାଳ ଶାସନ କ୍ଷମତାରେ ଥାଇକି ଯଦି ସିଏ ସେହି ଦଳଟି ଆତ୍ମହତ୍ୟା ପନ୍ଥା ବାଛି ନେବ, ଏ ଆମ ସମସ୍ତଙ୍କୁ ଦୁଃଖୀ କରୁଛି। ମୁଁ ପୁଣି ଥରେ କହିବି, ଓଡ଼ିଶାକୁ ଗୋଟିଏ ସଶକ୍ତ ବିରୋଧୀ ଦଳ ଆବଶ୍ୟକ। ଗତ 24 ବର୍ଷ ଭିତରେ ଆମେ ଦେଖିନାହୁଁ ଗୋଟିଏ ବଡ଼ ବିରୋଧୀ ଦଳ, ସଶକ୍ତ ବିରୋଧୀ ଦଳ। ତେଣୁ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ଯେଉଁ ଆଡ଼କୁ ଯାଉଛି, ଯେଉଁ ବାଟରେ ଯାଉଛି, ମୋତେ କାହିଁକି ସେଇ ଦଳର ଭବିଷ୍ୟତ ଆଦୌ ଭଲ ଦେଖାଯାଉନାହିଁ। ନା ଆପଣମାନେ କ'ଣ କହୁଛନ୍ତି?